ସୁସ୍ଥ ହେଲେ ରାଜ୍ୟର ଆଉ 149 କରୋନା ଆକ୍ରାନ୍ତ। ଗଞ୍ଜାମରୁ ସର୍ବାଧିକ 57 ଜଣ। ମୋଟ ସୁସ୍ଥ ହେଲେଣି 2282 ସଂକ୍ରମିତ। ଆଜି ବାହାରିଛନ୍ତି 110 ନୂଆ ପଜିଟିଭ। ରଥଯାତ୍ରା ନେଇ ବଢ଼ିଲା ଆଶା। ରଥ ନିର୍ମାଣ ଠିକ୍ ଚାଲିଥିବା କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ କଲ୍ୟାଣ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ବୈଠକରେ ଆଲୋଚନା। ମିଳିବ ମାସ୍କ ଓ ଦ୍ୱିତୀୟ କିସ୍ତିର 5000 ଟଙ୍କା। ଭିଡିଓ କନଫରେନ୍ସିଂ ଜରିଆରେ ସିଡିଏମ୍ଓଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ଘରକୁ ଘର ବୁଲି ପର୍ଯ୍ୟବେକ୍ଷଣ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। କୋଭିଡ ନିୟନ୍ତ୍ରଣ କ୍ଷେତ୍ରରେ ଆଗାମୀ କିଛି ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ କହିଲେ ମୁଖ୍ୟମନ୍ତ୍ରୀ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳରେ ଅଜଣା କୀଟ ଆତଙ୍କ। ଝିଣ୍ଟିକା ଭଳିଆ ପତଙ୍ଗ ନଷ୍ଟ କରିଦେଉଛନ୍ତି ପନିପରିବା ଗଛ। ପଙ୍ଗପାଳ ହୋଇନଥିବା କହିଲେ ଜିଲ୍ଲା କୃଷି ଅଧିକାରୀ। ବୁର୍ଲା ଭିସୁଟ୍ ପରୀକ୍ଷା ବିବାଦରେ କର୍ତ୍ତୃପକ୍ଷ ଦେଲେ ତିନିଟି ବିକଳ୍ପ। ହାଇବ୍ରିଡ୍ ଅନଲାଇନ୍ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ, ନହେଲେ ଗତ ସେମିଷ୍ଟାର ଓ ଇଣ୍ଟରନାଲ ଆଧାରରେ ମିଳିବ ମାର୍କ। ତୃତୀୟ ବିକଳ୍ପରେ ୟୁନିଭର୍ସିଟି ଖୋଲିବା ପରେ ପରୀକ୍ଷା ଦେଇପାରିବେ ପିଲା। 108 କୁମ୍ଭ ଜଳରେ ସ୍ନାନ ପରେ ଜ୍ୱର ପୀଡ଼ାରେ ମହାପ୍ରଭୁ। ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରି ତେଲ। ଏପଟେ ରଥଖଳାରେ ଚାଲିଛି ଜୋରସୋରରେ ରଥ ନିର୍ମାଣ କାମ। ଏବଂ ସୋନିଆ ଗାନ୍ଧୀଙ୍କ ବିରୋଧରେ ମନ୍ତବ୍ୟ ମାମଲା। ଅର୍ଣ୍ଣବ ଗୋସ୍ୱାମୀଙ୍କୁ ପୁଣି ଡକରା। ମୁମ୍ବାଇର ଏକ ଥାନାରେ ପହଞ୍ଚିଥିଲେ ବି କରାଯାଉନି ପଚରାଉଚରା। ଜାଣିଶୁଣି ହଇରାଣ କରାଯାଉଥିବା ଅଭିଯୋଗ କଲେ ରିପବ୍ଲିକ ଟିଭି ସମ୍ପାଦକ।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।